ତେବେ ମାର୍କେଟକୁ ଆସିଲା କରୋନା ପ୍ରୁଫ ଛତା, ସଂକ୍ରମଣଠାରୁ ବଞ୍ଚିବା ପାଇଁ କରନ୍ତୁ ବ୍ୟବହାର। ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କରୋନା ମହାମାରୀ ଯେ କୌଣସି ଭଲ ବ୍ୟକ୍ତିକୁ ମୃତ୍ୟୁ ମୁଖରେ ପହଞ୍ଚାଇପାରେ, ଏଭଳି ପରିସ୍ଥିତିରେ ଏଥିରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ବର୍ତ୍ତମାନ ଚୀନରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଲୋକମାନେ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରୁଛନ୍ତି। ସେହିପରି ଚୀନରେ ପ୍ରତିଦିନ ଲକ୍ଷ ଲକ୍ଷ କରୋନା ମାମଲା ସାମ୍ନାକୁ ଆସୁଛି। ଏହି ସମୟରେ ଚୀନରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହା କେବଳ କରୋନାର ସ୍ଥିତି ସମ୍ପର୍କରେ ନୁହେଁ, ଲୋକଙ୍କ ମଧ୍ୟରେ ଥିବା କରୋନା ଭୟର ସ୍ତରକୁ ସୂଚାଉଛି। ସୋସିଆଲ ମିଡିଆରେ ଚୀନର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଦମ୍ପତି ଘରୋଇ ସାମଗ୍ରୀ କିଣିବା ସମୟରେ ଏକ ଅଜବ ଛତା ଧରିଥିବା ଦେଖାଯାଉଛି। ଛତାଟି ଏପରି ହୋଇଛି ଯାହା ମଧ୍ୟରେ କରୋନା ପ୍ରବେଶ କରିବାର କୌଣସି ସ୍ଥାନ ନାହିଁ। ଏହା ଦେଖି ଆଖପାଖର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଚୀନରେ କରୋନା ମହାମାରୀ ସ୍ଥିତି ଅତ୍ୟନ୍ତ ଖରାପ ହେବା ବିଷୟରେ ସମସ୍ତେ ଜାଣିଛନ୍ତି। ଏହି ସମୟରେ ଚୀନରୁ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭିଡ଼ିଓରେ ଏକ ଦମ୍ପତି ରାସ୍ତାରେ କିଛି ସାମଗ୍ରୀ କିଣୁଥିବାର ନଜର ଆସିଛନ୍ତି, ଯେଉଁ ସମୟରେ ସେମାନେ ଏଭଳି ଏକ ଛତା ଧରିଥିଲେ, ଯାହା ଦେଖି ଆଖପାଖର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଯାହାର ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।